କୁଲା ମା ସତ କହିବୁ ଚୋରି ହେଇଛି କି ନାହିଁ? କୁଲା ମା ସତ କହିବୁ ଚୋରି ହେଇଛି କି ନାହିଁ? କୁଲା ମା ସତ କହିବୁ ଚୋରି ହେଇଛି କି ନାହିଁ? କୁଲା ମା ସତ କହିବୁ ଚୋରି ହେଇଛି। ଦେଢ଼ ହେଲା ଚୋରି ହେଇଛି ବୁଝିଲା ନା? ନଡ଼ିଆ ବଦା କୁଲା ମା ସତ କହିବୁ ଜୁହାର ହେଇକି।
ଆମ ଘରେ ମୁଁ ନଥିଲା ବେଳେ ବାପ ଘରକୁ ଯାଇଥିଲି, ଆମ ଘରେ ପଶିକି ସୁନା ଗହଣା ସବୁ ମୋ ଲକର୍ ଭାଙ୍ଗିକି ସବୁ ସେମାନେ ନେଇଯାଇଛନ୍ତି।
କେତେ ମୂଲ୍ୟ ହବ?
ପାଖାପାଖି 5 ଲକ୍ଷ ଟଙ୍କା ହବ।
ଥାନାରେ ଅଭିଯୋଗ କରିଥିଲେ?
ଥାନାରେ ଅଭିଯୋଗ କରିଥିଲେ। କୌଣସି ପ୍ରଶାସନ ମୋତେ ଏପର୍ଯ୍ୟନ୍ତ ସାହାଯ୍ୟ କରୁନାହିଁ କି ମୋ ଘରକୁ ଆସୁନାହିଁ। ମୁଁ ଯେତେ ବାର ବାର କହିଲା ପରେ ବି କୌଣସି ପୋଲିସର ଆକ୍ସନ୍ ନାହିଁ।
ଆଜି ଯୋଉ କୁଲା ଯୋଉ
ମୁଁ କୁଲାକୁ ବିଶ୍ୱାସ କରେ। ମୁଁ ଆମ ଏଇଠି ଆମ ଘର ପାଖରେ ଜଣଙ୍କର ଶାଢ଼ୀ ଚୋରି ହେଇଥିଲା, ଆମେ କୁଲା ବୁଲେଇଥିଲୁ, ସେ ଲୋକ ଧରା ପଡ଼ିଥିଲା।
ଆଉ ଯୋଉ କୁଲା ବୁଲଉଛନ୍ତି କଣ ହଉଛି?
ମୋର ବିଶ୍ୱାସ ଅଛି ସେଇମାନେ ନେଇଛନ୍ତି।
କୁଲାରେ ଚାଉଳ ପକେଇଲା ବେଳକୁ କଣ ହଉଛି?
କୁଲା ବୁଲୁଛି।
କାହା
ନା, କାହାରି ନା ବୁଲୁନି, କେବଳ ତାଙ୍କ 3 ଜଣଙ୍କ ନାଁ ବୁଲୁଛି।
ଆମ ଘରେ ଚୋରି ହେଇଛି ଆଜ୍ଞା, 16 ତାରିଖ ରାତିର ଚୋରି ହେଇଛି। ଚୋରି ହେଇକି ସୁନା ଗହଣା ପଇସା କ୍ୟାସ୍ ଥିଲା, ସେ ଚାବି ଭାଙ୍ଗିକି ସବୁ ଚୋରି ଚାରି କରିକି ନେଇଯାଇଛନ୍ତି। ଆମର ଏଇ ପାଖିଆ ଲୋକ ହିଁ ଏଇ ଯେଉଁ କୁଲା ବୁଲା ହେଉଥିଲା, କୁଲା ବୁଲା ହେବା ଦ୍ୱାରା ତାଙ୍କରି ନାଁ ହିଁ ସବୁ ବାହାରୁଛି। ମାନେ ସେଇ 2 ଜଣ 3 ଜଣ ସେମାନେ ଅଛନ୍ତି ଭୁକ୍ତଭୋଗୀ। ସେମାନେ ଯେତିକି ବି ପାଖ ଆଖରେ ଯେତିକି ଚୋରି ହେବା କିମ୍ବା ଇଏ ସିଏ ହେବା, ଯେତିକି ମଟର ହଉ କିମ୍ବା ସାଇକେଲ ହଉ କିମ୍ବା ଟ୍ୟୁବୱେଲ୍ ହଉ କିମ୍ବା ଘର ଚୋରି କରିବା ହଉ, ଏ ଆମ ସେଇଦିନ ରାତିରେ ଆଉ ଜଣଙ୍କ ଘରେ ବି ଚୋରି ହେଇଛି। ଏଇମାନେ ହିଁ ସବୁ ମଦ ଖାଉଛନ୍ତି, ଗଞ୍ଜେଇ ଖାଉଛନ୍ତି, ଏଇମାନେ ହିଁ ଦେଖୁଛନ୍ତି, ଠାଉରି କରିକି ଦେଖୁଛନ୍ତି ଯେ ହଁ କିଏ ଗଲା କିଏ ଆଇଲା, ସେମାନେ ଏଇମାନେ ହିଁ ଚୋରି କରୁଛନ୍ତି ସବୁବେଳେ। ଯାହା ଯାହା ନାଁ ପଇଲା ବେଳକୁ, ଏଙ୍କରି ନାଁ ପଇଲା ବେଳକୁ କୁଲା ତୁରନ୍ତ ବୁଲୁଛି।
କଣ କହୁଛନ୍ତି? ଚାଉଳ ପକଉଛନ୍ତି ନା କଣ କହୁଛନ୍ତି?
କୁଲା ଦେହରେ ଚାଉଳ ପକେଇ ଠାକୁରଙ୍କୁ ଡାକିକି ଚାଉଳ ପକେଇଲା ବେଳକୁ, ଧର୍ମ କୁଲା ଚାଉଳ ପକେଇଲା ବେଳକୁ ସମସ୍ତଙ୍କ ନାଁ ପଡ଼ୁଛି, 100 ଜଣଙ୍କ 200 ଜଣଙ୍କ ନାଁ ପଡ଼ୁଥିବ, କିନ୍ତୁ ଏଙ୍କରି ନାଁ ଯେତେବେଳେ ପଡ଼ିବ ସେ କୁଲା ଆପେ ଆପେ ବୁଲିଯିବ।
ଚୋରି କେତେ ତାରିଖ ହେଇଥିଲା?
କୁଲା ବୁଲୁଛି, ଯାହା ନାଁରେ ଚାଉଳ ପକେଇଲା ବେଳକୁ ଯେ ଚୋରି କରିଛି ସେ ତା ନାଁରେ ବୁଲୁଛି। ଆଉ
କୁଲାରେ କେମିତି କଣ କରାଯାଇଛି? କୁଲା କଇଁଚି ଫଇଁଚି କେମିତି ତିଆରି କରାହେଇଛି କଣ?
କୁଲା କିଛି ନୁହଁ, ସାମାନ୍ୟ ବଜାରରୁ ଗୋଟେ କୁଲା ଆଣିବେ, ନୂଆ କଇଁଚି କୁଲା ପୂଜା କରିକି ହେଉଛି କଇଁଚି ଫୁଡ଼ିକି ବୁଲେଇବେ। ଆଉ
ହେଲା ପରେ କଣ ତାପରେ ଚାଉଳ ପକଉଛନ୍ତି ନା କଣ?
ଆଜ୍ଞା।
ପକେଇଲେ?
ପକେଇଲେ ସେ ଯାହା ନାଁରେ ପକେଇଲେ, ଯେ ଚୋର 100 ଲୋକଙ୍କ ନାଁରେ ପଇଲା ବୁଲିଲାନି, ଜଣଙ୍କ ନାଁରେ ବୁଲୁଛି। ଏବଂ ଯାହାର ପରୀକ୍ଷା କରିବାର କଥା ତାକୁ ପରୀକ୍ଷା କଲେ ସମସ୍ତେ ବି ଏଇଠି ଜଣ ଜଣକା କରି ଜାଣିପାରିବେ ଯେ ହଁ କୁଲା ବୁଲୁଛି ତାର ନାଁରେ।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।